ବଢୁଛି କରୋନା, ଏଥିପାଇଁ ସବୁ ମହାନଗରରେ ହେଲା ମାସ୍କ ବାଧ୍ୟତାମୂଳକ। ପ୍ରଥମେ ଭୁବନେଶ୍ୱର, ପରେ ପରେ କଟକ, ସମ୍ବଲପୁର, ବ୍ରହ୍ମପୁର ଓ ଶେଷରେ ରାଉରକେଲାରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଦୋକାନ ବଜାର ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ରହିବ no mask no entry, no mask no goods board। ଦୋକାନ ଓ ସପିଂ ମଲ୍ରେ ସାମାଜିକ ଦୂରତା ରକ୍ଷା କରିବାକୁ ଅପିଲ ମଧ୍ୟ କରାଯାଇଛି। ଏପରିକି ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ମାସ୍କ ପିନ୍ଧିନଥିଲେ ଦୋକାନରୁ କୌଣସି ସାମଗ୍ରୀ କିମ୍ବା ପେଟ୍ରୋଲ ପମ୍ପରୁ ତେଲ ଦିଆଯିବ ନାହିଁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ହେଲେ ମହାନଗରରେ ଲୋକେ କେତେ ସଚେତନ? ପ୍ରଶାସନର ନିୟମକୁ ଲୋକେ ମାନୁଛନ୍ତି କି? ଏନେଇ ନ୍ୟୁଜ୍ 18 ଓଡ଼ିଆ କରୁଛି ରିଆଲିଟି ଚେକ୍। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର ଓ ରାଉରକେଲା ଯିବା, ମାସ୍କ ବାଧ୍ୟତାମୂଳକ ନିୟମର ସତ୍ୟାସତ୍ୟ ପରଖିବା। ଯେଉଁଭଳି ଭାବରେ ବର୍ତ୍ତମାନ ମାସ୍କ ବାଧ୍ୟତାମୂଳକ କରାଯାଇଛି, କାରଣ ଗୁରୁତ୍ୱ ବୁଝିଛନ୍ତି ସରକାର, ପ୍ରଶାସନ ବୁଝିଛନ୍ତି ଗୁରୁତ୍ୱ ଯେ କରୋନା ଧୀରେ ଧୀରେ ଅଗ୍ରଗତି ନେଉଛି। ଏବଂ ଯଦି 5 ଦିନ ରେକର୍ଡକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ ଆଜି 1000 ପାର କରିଛି ଏବଂ ଲଗାତାର ଭାବରେ ଅଧିକ ସଂକ୍ରମଣ ମଧ୍ୟ ବଢ଼ୁଛି। ଏହାକୁ ନଜର ରଖି ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ଯଦି କହିବା ଏବଂ କମିଶନର ମଧ୍ୟ କହିବା, ଏକ ନୂଆ ନୂଆ ନିୟମ ମଧ୍ୟ ଆପଣାଉଛନ୍ତି, ମାସ୍କକୁ ବାଧ୍ୟତାମୂଳକ କରାଯାଉଛି। ତେବେ ଲୋକେ କେତେ ମାନୁଛନ୍ତି, ଲୋକେ କେତେ ସଚେତନ ହେଉଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଦେଖିବାର କଥା ରହିଲା। କାରଣ ଅନେକ ସମୟରେ ଦୋକାନରେ, ବଜାରରେ, ସପିଂ ମଲ୍ରେ ଗହଳି କରୁଛନ୍ତି ଲୋକମାନେ, କେବଳ ସେମାନେ ଜଗିଛନ୍ତି ପ୍ରଶାସନ ଛାଟକୁ ଜଗିଛନ୍ତି, ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ପ୍ରଶାସନ ଯେତେବେଳେ ରୋକ ଲଗାଇବ, ଆରୋପ ଲଗାଇବ, ସେତେବେଳେ ଯାଇ ସେମାନେ ମାସ୍କ ପିନ୍ଧିବେ। ଏମିତି କିଛି ମାନସିକତାରେ ମଧ୍ୟ ଲୋକ ରହିଛନ୍ତି। ଏହା ମଧ୍ୟ ଏକ ବଡ଼ ଚିନ୍ତା ବିଷୟ କହିପାରିବା। ଅନ୍ୟପଟେ ପ୍ରତ୍ୟେକ ମହାନଗରରେ, ଯେଉଁ ଯେଉଁ ମହାନଗର ଗୁଡ଼ିକରେ ଅଧିକ ଜନଗହଳି ସୃଷ୍ଟି ହୋଇଥାଏ, ଯେଉଁ ଯେଉଁ ଅଞ୍ଚଳରେ ଜନଗହଳି ହୋଇଥାଏ ଏବଂ ସେହିସବୁ ଅଞ୍ଚଳରେ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ପ୍ରଥମେ ଯଦି କହିବା ଭୁବନେଶ୍ୱର, ତାପରେ ପରେ କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ଶେଷରେ ରାଉରକେଲାରେ ମଧ୍ୟ, ମହାନଗରରେ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଦୋକାନ କୁହନ୍ତୁ, ବଜାର କୁହନ୍ତୁ, ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ ବା ଯେଉଁଠି ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ସେହିସବୁ ଅଞ୍ଚଳରେ ଏବଂ ଦୋକାନୀମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ମାସ୍କ ବାଧ୍ୟତାମୂଳକ କରିବେ ଏବଂ no mask no entry board ରହିବ କିମ୍ବା no mask no goods board ରହିବ। ଅର୍ଥ ଯଦି ମାସ୍କ ପିନ୍ଧି ନାହାନ୍ତି ତାହେଲେ ଆପଣଙ୍କୁ ଜିନିଷ ଦିଆଯିବ ନାହିଁ ବା ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ ଏବଂ ଏହାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଦୋକାନ, ସପିଂ ମଲ୍ରେ ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରିବାକୁ ଅପିଲ କରାଯାଇଛି। ଯେହେତୁ ବର୍ତ୍ତମାନ ଚତୁର୍ଥ ଲହରକୁ ନେଇ ଆଶଙ୍କା କରାଯାଉଛି ଏବଂ ଧୀରେ ଧୀରେ ଭାରତ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ମାମଲା ମଧ୍ୟ ବଢ଼ୁଛି, କରୋନା ମାମଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ମହାନଗର ନିଗମ କର୍ତ୍ତୃପକ୍ଷ ଅନେକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏପରିକି ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ମାସ୍କ ପିନ୍ଧିନଥିଲେ ଦୋକାନରୁ କୌଣସି ସାମଗ୍ରୀ କିମ୍ବା ପେଟ୍ରୋଲ ପମ୍ପରୁ ତେଲ ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି ଏବଂ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯିବ ଏବଂ ଦୋକାନୀମାନଙ୍କୁ ସଚେତନ କରାଯାଇଛି। ବଡ଼ ପ୍ରଶ୍ନ ଉଠୁଛି ଯେ ମହାନଗର ଗୁଡ଼ିକରେ ଲୋକ କେତେ ସଚେତନ ରହି ତାହା ମଧ୍ୟ ଦେଖିବାର କଥା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଏବଂ ନବେଶ କୁମାର ମହାନ୍ତି କଟକରୁ ଏବଂ କୈଳାସ ବେହେରା ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଏବଂ ଆମେ କହିବା ଶୁଭମ ପ୍ରଧାନ ରାଉରକେଲା ଯୋଡ଼ି ହୋଇଛନ୍ତି। ଆମେ ଚାରିଜଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଯିବା କଟକ ଯିବା ଏବଂ କଟକରେ କିଭଳି ରହିଛି ରିଆଲିଟି ଚେକ୍ ଜାଣିବା। ନବେଶ, ଜାଣିବାକୁ ଚାହିଁବୁ କଟକର ସ୍ଥିତି।
ବିଲକୁଲ ଦେଖନ୍ତୁ ଲକ୍ଷ୍ମୀ, କଟକ ଓ ମହାନଗର ନିଗମ ହେଉଛି ଦ୍ୱିତୀୟ ମହାନଗର ନିଗମ ରାଜ୍ୟର ଯେଉଁଠିକି ମାସ୍କ କଟକଣାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଆପଣ ଯଦି ସ୍ଥିତି ଦେଖିବେ, ଆମେ କଟକର ଛତ୍ର ବଜାରରେ ଅଛୁ, କଟକର ସବୁଠାରୁ ବ୍ୟସ୍ତବହୁଳ ସ୍ଥାନ ଏବଂ ଏଠି ଦିନ ତ ରାତି ସବୁବେଳେ ଲୋକଙ୍କର ବା ଗ୍ରାହକମାନଙ୍କର ଭିଡ଼ ଜମିଥାଏ। ଆପଣ ଦେଖିପାରୁଥିବେ କୌଣସି ଗୋଟିଏ ବି ବ୍ୟକ୍ତି ମାସ୍କ ପରିଧାନ କରୁନାହାନ୍ତି। ଏଠି ଆମେ ପାଖାପାଖି ଗୋଟିଏ ଘଣ୍ଟା ହେଲା ଅଛୁ ଏବଂ 2% ଯେତେ ଲୋକ ଆସୁଛନ୍ତି ତା ଭିତରୁ 2% ଲୋକ ବି ମାସ୍କ ପରିଧାନ କରୁନାହାନ୍ତି କୌଣସି ସ୍ଥାନରେ। ନା ଏଠି ବ୍ୟବସାୟୀ ମାସ୍କ ପରିଧାନ କରିଛନ୍ତି, ନା ଏଠି ଗ୍ରାହକମାନେ ମାସ୍କ ପରିଧାନ କରିଛନ୍ତି, ନା ଯେଉଁମାନେ ରହିଛନ୍ତି ବଜାର କମିଟିର କର୍ମକର୍ତ୍ତା, ଆମେ ଆଲୋଚନା କରୁଥିଲୁ, ସେମାନଙ୍କର ଦେଖା ନାହିଁ। କିନ୍ତୁ ସେମାନଙ୍କର ପ୍ରତିକ୍ରିୟା ନିହାତି ନେବା ଯେ ଏତେ ସବୁ ପରେ ମଧ୍ୟ କ'ଣ ପାଇଁ କି ମାସ୍କ କଟକଣାକୁ ବଜାର କମିଟି ଅନ୍ତତଃ କଠୋରତା ସହ ଲାଗୁ କରିବା କଥା, ତାହା ମଧ୍ୟ କରିନାହିଁ। ଯଦି ଆମେ କଟକ ଜିଲ୍ଲା କଥା କହିବା, ନିହାତି ଲକ୍ଷ୍ମୀ, ଅତି ଚିନ୍ତାଜନକ ସ୍ଥିତି କୋଭିଡର ଏଠି କଟକ ଜିଲ୍ଲାରେ ରହିଛି। କାରଣ କଟକ ଜିଲ୍ଲାରେ ଫେବୃଆରୀ ମାସ ପରଠାରୁ ଆଜି ଯେତିକି କୋଭିଡ ଚିହ୍ନଟ ହୋଇଛନ୍ତି, କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 132 ଜଣ। ଫେବୃଆରୀ ମାସ ପରଠାରୁ ସର୍ବାଧିକ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆମେ ଜିଲ୍ଲାର ମୋଟ କୋଭିଡ ସ୍ଥିତି କଥା ଆଉ ଟିକେ ବିଶ୍ଳେଷଣ କରିବା, ଗତ ମାସ 20 ତାରିଖ ଦିନ ମାତ୍ର 12ଟି ଆକ୍ଟିଭ କେସ୍ ଥିଲା।
ଆଜି ଗୋଟିଏ ମାସ ପରେ 840 ଆକ୍ଟିଭ କେସ୍ ପହଞ୍ଚିଛି। ସେଭଳି ଯଦି ଗତ ମାସ 20 ତାରିଖ ଦିନ ଆକ୍ରାନ୍ତଙ୍କ କଥା କହିବା, କେହି ଜଣେ ବି ଆକ୍ରାନ୍ତ ନଥିଲେ, କିନ୍ତୁ ଆଜି ସେ ସଂଖ୍ୟା ପହଞ୍ଚିଛି 132ରେ, ଅର୍ଥାତ୍ ଆଜି 132 ଜଣ ନୂଆ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ କେତେ ବ୍ୟାପିଛି ସଂକ୍ରମଣ। କିନ୍ତୁ ଭିଡ଼ରୁ ଆପଣ ଜାଣିପାରୁଥିବେ, ଭିଡ଼ ତ ହେବ, କିନ୍ତୁ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଏତିକ ଯେମିତି କଟକ ସହର ବାସିନ୍ଦା ଭୁଲି ଯାଇଛନ୍ତି। ଅପରପକ୍ଷେ ଇନଫୋର୍ସମେଣ୍ଟ ଦାୟିତ୍ୱ ବା ଆକୁ ଯେଉଁ କଡ଼ାକଡ଼ି ଭାବେ ଲାଗୁ କରିବା ଦାୟିତ୍ୱ ସିଏମ୍ସି ଉପରେ ରହିଛି। ସିଏମ୍ସି ପ୍ରଥମ ଦିନରୁ ହିଁ 2-3 ଦିନ ଏଇଭଳି କାର୍ଯ୍ୟକ୍ରମ କଲା, ତାପରେ ସିଏମ୍ସି ମଧ୍ୟ ଏକ ପ୍ରକାର ନିରବ ଦ୍ରଷ୍ଟା ପାଲଟିଛି, ଯାହାଫଳରେ କି ଲୋକେ ସଚେତନ ନାହାନ୍ତି। ଅପରପକ୍ଷେ ସିଏମ୍ସିର ଏଇଭଳି ମନୋଭାବ କୋଭିଡ କଟକଣାକୁ ଫୁ ବୋଲିକି ଆମେ କହିପାରିବା, ସେଇଟା ବର୍ତ୍ତମାନ କଟକର ଅନ୍ତତଃ ସାବ୍ୟସ୍ତ ହେଉଛି, ଯାହାର ଭୟଙ୍କର ପରିଣାମ ହୁଏତ ଭବିଷ୍ୟତରେ ଦେଖିବାକୁ ପଡ଼ିପାରେ।
ନିହାତି ନଭେଶ, ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ, କଟକରୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଆପଣ ଟିକେ ଅଟକେଇବାକୁ ଚାହିଁବି ନଭେଶ। ଆମେ ଯିବା ଦୀପକ ପାଖକୁ ଯିବା। ଦୀପକ, ଯେଉଁଭଳି କଟକର ଚିତ୍ର ଦେଖାଉଥିଲେ ନଭେଶ, ଭୁବନେଶ୍ୱରରେ ବର୍ତ୍ତମାନ କେମିତି ଲୋକେ ସଚେତନ ଅଛନ୍ତି, କଟକଣା କେତେ ଜାରି କରାଯାଇଛି ଏବଂ କେମିତି ମାନୁଛନ୍ତି ଲୋକମାନେ? ଦୀପକ।
ଦେଖନ୍ତୁ, ଆମେ ଏବେ ଅଛୁ ମାର୍କେଟ ବିଲ୍ଡିଂରେ ଏବଂ ମାର୍କେଟ ବିଲ୍ଡିଂର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। ଏଠାରେ ଲୋକମାନେ ଅର୍ଥାତ୍ ରାଜଧାନୀ ବାସିନ୍ଦା କେତେ ସେମାନେ ଅଛନ୍ତି, ମାସ୍କ ନେଇ କେତେ ସଚେତନ ଅଛନ୍ତି, ତାର ସିଧାସଳଖ ଚିତ୍ର ଦେଖେଇବା। ଗୋଟିଏ ପଟେ ଆଜି ରାଜ୍ୟରେ 1122 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅନ୍ୟପଟେ ଖୋର୍ଦ୍ଧାରୁ 307 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତଥାପି ଗୋଟିଏ ପଟେ ବିଏମସି ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଲୋକମାନେ କେତେ ସଚେତନ ଅଛନ୍ତି ତାହାର ଆମେ ଚିତ୍ର ଦେଖାଉଛୁ ମାର୍କେଟ ବିଲ୍ଡିଂରେ। ମାସ୍କ ଗୋଟେ ପଟେ କହିବା କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଅନ୍ୟପଟେ କିନ୍ତୁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଆପଣ ଦେଖିପାରୁଥିବେ ବଜାରରେ ଭିଡ଼ ରହିଛି। ବଜାରରେ ଭିଡ଼ ରହିବା ସତ୍ତ୍ୱେ ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଠାରେ ଅଛନ୍ତି ମାର୍କେଟ ବିଲ୍ଡିଂରେ, ସେମାନେ ପ୍ରତିକ୍ରିୟା ନେବା। ଭାଇ, ଆପଣ ମାସ୍କ କାହିଁ ପରିଧାନ କରୁନାହାନ୍ତି?
ଜାଣିନାହିଁ ବାସ୍।
କଣ ଜାଣିନାହାନ୍ତି?
ଆମେ ଟ୍ରାଭେଲ କରୁଛୁ ବର୍ତ୍ତମାନ, ତ ଏଇ ସମୟରେ ଆମ ପାଖେ ମାସ୍କ ନାହିଁ, ତ ସେଥିପାଇଁ ଆମେ ମାସ୍କ ଆଣିପାରିଲୁ ନାହିଁ, ତ ଆମେ ପିନ୍ଧିନୁ ଆଉ।
ମାସ୍କ ପିନ୍ଧିବା ଜରୁରୀ କି ନୁହଁ?
ଜରୁରୀ, ଜରୁରୀ, କିନ୍ତୁ ପିନ୍ଧି ନାହିଁ।
ଏତେ ଭିଡ଼ ଭିତରେ ବୁଲୁଛନ୍ତି, ମନରେ ଭୟ ଲାଗୁନି? କାରଣ କରୋନା ସଂକ୍ରମଣ ବଢୁଛି।
ନା।
ମନରେ ଭୟ ନାହିଁ? କାହିଁକି ଭୟ ନାହିଁ?
ଅଲରେଡ଼ି କରୋନା ସହିତ ଫାଇଟ୍ କରିସାରିଛି, ତ ସେଥିପାଇଁ ଆଉ ଡର ନାହିଁ କରୋନା ପାଇଁ।
ଚତୁର୍ଥ ଲହର ଆସୁଛି, ମାସ୍କ ପିନ୍ଧିବା ଉଚିତ କି ନୁହଁ?
ହଁ, ଉଚିତ।
କଣ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ କଣ କହିବେ?
ମାସ୍କ ପିନ୍ଧିବା ଦରକାର। ଇଭେନ୍ ଆମର ଭୁଲ ହେଇଛି ଏଇଠି ଆସିକି ୱିଦାଉଟ୍ ମାସ୍କ, ବଟ୍ ମୁଁ ପ୍ରିଫର କରିବି ଯେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ, ଯଦ୍ୱାରା ଇନଫେକ୍ସନଟା ବଢ଼ିବ ନାହିଁ ଆଉ କୋଭିଡ଼ଟା କଣ୍ଟ୍ରୋଲ ରହିବ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ କିଛି ଚିତ୍ର ଦେଖେଇବା। ଗୋଟିଏ ପଟେ ସରକାର ନିୟମ କରୁଛନ୍ତି, ଯେତେବେଳେ ସରକାର ନିୟମ କରୁଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଆମେ କିଛି ଚିତ୍ର ଦେଖାଉଛୁ ଆପଣଙ୍କୁ ମାର୍କେଟ ବିଲ୍ଡିଂର। କିଛି ପୋଲିସ କର୍ମଚାରୀ ଅଛନ୍ତି ଏଠାରେ, ସେମାନେ ଜିନିଷ କିଣିବା ପାଇଁ ବୋଧହୁଏ ଆସିଥିବେ, ବୋଧହୁଏ ସେମାନେ ମଧ୍ୟ ଜାଣିନାହାନ୍ତି ମାସ୍କ ପିନ୍ଧିବା ନିହାତି ଜରୁରୀ କି ନାହିଁ। ଅର୍ଥାତ୍ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବେ ନିବେଦନ କରିଛନ୍ତି ଲୋକମାନେ ମାସ୍କ ପିନ୍ଧିବା, କିନ୍ତୁ ଏଠାରେ ପୋଲିସ ଭାଇମାନେ ମାସ୍କ ପିନ୍ଧୁନାହାନ୍ତି। କିଛି ପଚାରିବା, ଯୋଉ ପୋଲିସ ଭାଇମାନେ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ସରକାର କହୁଛନ୍ତି ମାସ୍କ ପିନ୍ଧିବା ପାଇଁ, ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି?
ପିନ୍ଧିନାହିଁ ଆଉ।
ଯେ କାହିଁ ଆପଣ ପୋଲିସ, ଆପଣ ମାସ୍କ ପିନ୍ଧିବେ ନାହିଁ?
ଯାହା ପଡୁଛି ତାହେଲେ ସଚେତନ।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ପୋଲିସ ବାବୁ କହିବା ପାଇଁ ନାରାଜ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆସିବେ ଦୀପକ ଆପଣଙ୍କ ପାଖକୁ। ଯିବା ବ୍ରହ୍ମପୁର ଯିବା, କୈଳାସ ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଯେତେବେଳେ କରୋନା କଟକଣା କଥା କୁହାଯାଏ, ବ୍ରହ୍ମପୁର ସର୍ବାଗ୍ରେ ରହିଥାଏ, କାରଣ ବ୍ରହ୍ମପୁର ବା ଗଞ୍ଜାମ ପ୍ରଶାସନ ଟିକେ ଅଧିକ ତତ୍ପର ଥାଏ। ଲୋକେ କେତେ ମାନୁଛନ୍ତି କଟକଣାକୁ?
ଗତକାଲିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ଯଦି କହିବା, ଜନଗହଳିପୂର୍ଣ୍ଣ ସପିଂ ମଲ୍ ଠାରୁ ଆରମ୍ଭ କରି ଧର୍ମାନୁଷ୍ଠାନ ଏବଂ ଏହା ସହିତ ପାର୍କ ଗୁଡ଼ିକରେ ଏବଂ ବଜାର ଘାଟରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ କେକେ କମ୍ପ୍ଲେକ୍ସ। ଏଠାରେ ମଧ୍ୟ ରାସ୍ତାଘାଟ ଦେଖାଯାଉଛି। ରାସ୍ତାଘାଟରେ କାଁ ଭାଁ ଲୋକେ ମାସ୍କ ପିନ୍ଧୁଛନ୍ତି, କାରଣ ଯେହେତୁ ଗତକାଲି ନିୟମ ରହିଛି, ଯେହେତୁ ଦୀର୍ଘ ଦିନ ପରେ ସେମାନେ ଏହି ନିୟମକୁ ଲାଗୁ କରାଯାଇଛି। ଦୀର୍ଘ ଦିନ ହେଲା ସେମାନେ ମାସ୍କ ପରିଧାନର ଅଭ୍ୟାସ ମଧ୍ୟ ସେମାନଙ୍କ ନଥିଲା। ତଥାପି ମଧ୍ୟ କିଛି କିଛି ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। କିଛି ଲୋକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଆପଣ ଯେହେତୁ ଗତକାଲି ଠାରୁ ମାସ୍କ ପରିଧାନ ବାଧ୍ୟତାମୂଳକ ଅଛି, ଆପଣ ମଧ୍ୟ ମାସ୍କ ପିନ୍ଧୁଛନ୍ତି ସତତା, କିନ୍ତୁ ଅନେକ ଲୋକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମାସ୍କ ପିନ୍ଧୁନାହାନ୍ତି।
ନାଇଁ, ମାସ୍କ ପିନ୍ଧିଲେ ନିହାତି ଭଲ, କାରଣ କରୋନା ତ ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ ଚାରିଆଡ଼େ ବ୍ୟାପିବାରେ ଲାଗିଛି।
କାରଣ ଏ କରୋନା ଲକ୍ଷଣ କିଏ ଜାଣିପାରୁନାହାନ୍ତି। ଆଜିକାଲି ଦେଖିବେ ବ୍ରହ୍ମପୁରରେ ସବୁଠି ଥଣ୍ଡା, ଜ୍ୱର, ଖାସ, ତଣ୍ଟି ବଥା ଲାଗି ରହିଛି। ତେଣୁ ଯେଉଁ ଆମର ମହାନଗର ନିଗମର ଯେଉଁ କମିଶନର ଆସିଛନ୍ତି, ନୂଆ କମିଶନର ଜେ ସୋନାଲ, ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ, କାରଣ
ସମସ୍ତେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଏବଂ କିଛି ଲୋକମାନେ ଅଛନ୍ତି, ତାଙ୍କୁ ଅନ୍ୟ କିଛି ଆଜ୍ଞା କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ? ଯେହେତୁ ମାର୍କେଟ ବିଲ୍ଡିଂ ରହୁଛି, ଲୋକମାନେ ମଧ୍ୟ ଅନେକ ମାସ୍କ ପିନ୍ଧନ୍ତି, ଆପଣ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କେତେ ନିୟମ ପାଳନ କରୁଛନ୍ତି?
ନାଇଁ, ଆକ୍ଚୁଆଲି ମାସ୍କ ପିନ୍ଧିବା ପାଇଁ ତ ବାଧ୍ୟତାମୂଳକ କରାଯାଇଛି। ଏବେ ଏଠି ଆକ୍ଚୁଆଲି ସପିଂ ପାଇଁ ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ଆକ୍ଚୁଆଲି ଏ ଯେଉଁ କରିଛନ୍ତି ସରକାର କହିଛନ୍ତି, ଯେଉଁ ଦୋକାନ ଆଗରେ ସବୁ ଆଉଟ୍ ଯେଉଁ ଲଗେଇବା ପାଇଁ କହିଛନ୍ତି ଗେଟ୍ ଡୋର୍, ମାନେ କେଉଁ ଦୋକାନରେ ବି ଲାଗିନାହାନ୍ତି, ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି। ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେ ଲଗେଇଲେ ଭଲ ହୁଅନ୍ତା, ଆମେ ବି ସମସ୍ତେ ସାବଧାନ ହେଇଗଲେ ଭଲ ହୁଅନ୍ତା। ଆଉ
ନିହାତି ଭାବେ କିଛି ପ୍ରତିକ୍ରିୟା ନେଉଥିଲେ। ଏବଂ କିଛି ଦୋକାନ ଯଦି ଦେଖିବା, ଦୋକାନରେ ମଧ୍ୟ ଯେହେତୁ ପୂର୍ବରୁ ବିଏମ୍ସି ପକ୍ଷରୁ ଯେଉଁ ଦୋକାନମାନଙ୍କୁ ମଧ୍ୟ କୁହାଯାଇଥିଲା no mask no entry, no mask no goods ମଧ୍ୟ ସାଇନ୍ ବୋର୍ଡ଼ ଲଗାଇବେ, କିଛି ଯେଉଁ ଦୋକାନୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବେ। ଆଜ୍ଞା କ'ଣ କହିବେ, ଆପଣ ମଧ୍ୟ ମାସ୍କ ପିନ୍ଧ ସତ, କିନ୍ତୁ ଯେଉଁ ପୂର୍ବରୁ 2 ବର୍ଷ ହେଲା ଲଗାଯାଇଥିଲା ନୋ ମାସ୍କ ନୋ ଏଣ୍ଟ୍ରି, ଆପଣ ଏଯାଏଁ ଲଗେଇଛନ୍ତି ନା ନାହିଁ, କେତେ ନିୟମ ପାଳନ କରୁଛନ୍ତି?
ଓଡ଼ିଶା ରାଜ୍ୟ ସରକାରଙ୍କର ସମସ୍ତ ନିୟମ ଆମେ ପାଳନ କରୁଛୁ। କାହିଁକି ଯାହା ତାଙ୍କେ ରୁଲ୍ ରେଗୁଲେସନ୍ କରୁଛନ୍ତି, ଜନହିତକର କାର୍ଯ୍ୟ କରୁଛନ୍ତି। ଲୋକମାନେ କେମିତି ସୁବିଧା ରହିବେ, ସୁରକ୍ଷିତ ରହିବେ, ସେଇ ହିସାବରେ ଏଇଟା ଚତୁର୍ଥ ଲହର ଆସିଛି।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ବ୍ରହ୍ମପୁର ଅନ୍ତତଃ ପକ୍ଷେ ଟିକେ ଲୋକ ସଚେତନ ରହିଛନ୍ତି, ଦୋକାନ ସଚେତନ ରହିଛନ୍ତି। ରାଉରକେଲା ଯିବା, ଶୁଭମ ଆମ ସହ ଯୋଡ଼ି ହେଉଛନ୍ତି। ଶୁଭମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାଉରକେଲା ମହାନଗର ନିଗମରେ କଟକଣା କେତେ ମାନୁଛନ୍ତି ଲୋକେ ନା କରୁଛନ୍ତି ବାଟବଣା କଟକଣାକୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସିଧାସଳଖ କହିପାରିବା ଯେଉଁଭଳି ଭାବରେ ଅନ୍ୟ ମହାନଗର ଅଞ୍ଚଳ ଗୁଡ଼ିକରେ ଯେଭଳି ବାଧ୍ୟତାମୂଳକ କରାଯାଇଛି ମାସ୍କ ପିନ୍ଧିବାକୁ, ରାଉରକେଲା ସହରରେ ମଧ୍ୟ ଆଜି ଆରଏମସି ପକ୍ଷରୁ ସିଧାସଳଖ ଭାବେ ଲିଖିତ ଭାବରେ ବା ଉଲ୍ଲେଖ ମଧ୍ୟ କରାଯାଇଛି ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେହେତୁ ଯଦି କହିବା ରାଉରକେଲା କେବଳ ନୁହେଁ, ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ଓଡ଼ିଶା ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲା ଦ୍ୱିତୀୟ ତୃତୀୟ ସ୍ଥାନରେ ରହୁଛି। ସେ ନେଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଏମସି ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଆଜି ଯଦି କହିବା, ଆଜି ମାସ୍କ ପିନ୍ଧିବା ସହରବାସୀ ପାଇଁ ଲାଗୁ ମଧ୍ୟ କରାଯାଇଛି। ଆମେ ମଧ୍ୟ ରହିଛୁ ରାଉରକେଲା ସହର ଆମ୍ବାଗାନ ମାର୍କେଟ, ମୁଖ୍ୟ ମାର୍କେଟ। ଦେଖିପାରୁଥିବେ କିଭଳି ଭାବରେ ଏଠାରେ ମାସ୍କ ମଧ୍ୟ ଯଦି କହିବା ଗୋଟେ ପ୍ରକାର ପଚାରିବା, भैया मास्क नहीं पहने, मास्क पहनना जरूरी है कि नहीं? आप ही बोलिए।
जरूरी है भैया, अभी मुँह हाथ धो के बोल के मास्क नहीं पहने, जाके दुकान में मास्क पहनेंगे।
कोरोना अभी गया नहीं है, आप फिर भी मास्क?
जी गया नहीं, वापस आ रहा, पता है भैया, अभी जाके पहनेंगे।
जी। କଣ କହିବେ ଆଜ୍ଞା, ଆପଣ ମାସ୍କ ପିନ୍ଧି ନାହାନ୍ତି, ମାସ୍କ ପିନ୍ଧିବା ଜରୁରୀ କି ନାହିଁ?
ଆଜ୍ଞା, କାଲିଠୁ ପିନ୍ଧିବା ଆଜ୍ଞା।
वो पबजी कह रहा है माहौल थोड़ा गर्म है वहाँ पे, बोल के निकाल दिया।
ନିଶ୍ଚିତ ଭାବରେ କିଛି ମାନେ କହିପାରିବା ଗୋଟେ ସହରବାସୀ ଯୋଉ ପୂର୍ବରୁ ଯୋଉ ମାସ୍କ ପିନ୍ଧିବା କଥା କହୁଥିଲେ ମାନେ ମଧ୍ୟ ଭୁଲି ଯାଇଛନ୍ତି ବୋଧେ, କିନ୍ତୁ ଯେହେତୁ ଯଦି ଆମେ ଅବହେଳା କରିବା ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ଥିତି ଅଣାୟତ୍ତ ହବ। भैया मास्क पहनना जरूरी है कि नहीं? आप ही बोलिए, मास्क नहीं पहने।
जरूरी है।
आज से शहर में कंपलसरी हो गया, पता है?
पता है, न्यूज आ चुकी।
फिर भी नहीं आप पहने?
कल से पहनेंगे ना।
अभी क्यों नहीं?
अभी नहीं है पास में मास्क, कैसे पहनेंगे? खरीदेंगे तब ना पहनेंगे।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ସହରବାସୀ ଭାବରେ ବିଭିନ୍ନ ପ୍ରକାର ବାହାନା ମଧ୍ୟ ଦେଖାଉଛନ୍ତି। ଆଉ କିଛି ଦେଖିପାରୁଥିବେ ଗୋଟେ ଜନଗହଳପୂର୍ଣ୍ଣ ଆମେ ମଧ୍ୟ ରହିଛୁ ସ୍ଥାନରେ। भैया मास्क पहनना जरूरी है, आप मास्क नहीं पहने।
सही बात है भैया, गलती है भैया, मानते हैं भैया।
नहीं, देखिए कोरोना अभी गया नहीं है, ठीक है।
हाँ, सही बात है, सही मैं मानता हूँ इस बात का कि गलती है मेरा, बट मास्क पहनना चाहिए, सही बात है। नेक्स्ट टाइम से लगा के रखेंगे।
ନିଶ୍ଚିତ ଭାବରେ କହିବାକୁ ଗଲେ ଗୋଟେ ପ୍ରକାର କେଉଁଠି ନା କେଉଁଠି ଲୋକେ ମଧ୍ୟ କହିବା ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ଭାଇ ମାସ୍କ ପିନ୍ଧିବା ଜରୁରୀ, ଆପଣ ମାସ୍କ ପିନ୍ଧି ନାହାନ୍ତି, କଣ କହିବେ? ମାସ୍କ ପିନ୍ଧିବା ଜରୁରୀ, ଆପଣ ଜାଣିଛନ୍ତି?
ନା, ମୁଁ ଜାଣିନି।
ରାଉରକେଲା ସହରରେ ଆରଏମସି ପକ୍ଷରୁ ଅବଗତ କରାଯାଇଛି, ସୂଚନା ଦିଆଯାଇଛି ମାସ୍କ ପିନ୍ଧିବା କମ୍ପଲସରି, ଆପଣ ପିନ୍ଧି ନାହାନ୍ତି ମାସ୍କ, ଜାଣିଛନ୍ତି?
ନା, ମୁଁ ଜାଣିନି। ଜାଣିଲେ ପିନ୍ଧିବା ଆଉ କାଲିଠୁ ପିନ୍ଧିବା।
ଏବେ ଜାଣିଲେ, ଏବେ ପିନ୍ଧିବେ ଆଜିଠାରୁ। ତ ନିଶ୍ଚିତ ଆମ ନ୍ୟୁଜ୍ 18 ମାଧ୍ୟମରେ ରିଆଲିଟି ଚେକ୍ କରୁଛି, ଲୋକେ ମଧ୍ୟ କେଉଁଠି ନା କେଉଁଠି ଅବଗତ ନାହାନ୍ତି, ଯେହେତୁ ଆଜିଠାରୁ ସହର ଲାଗୁ ହେଇଛି।
ନିଶ୍ଚିତ ଭାବରେ ଶୁଭମ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଏହା ଦୁର୍ଭାଗ୍ୟଜନକ କଥା କହିପାରିବା ଯେ ରାଉରକେଲାରେ ଅନ୍ତତଃ ପକ୍ଷେ ଲୋକମାନେ ସଚେତନ ରହିନାହାନ୍ତି ଏବଂ ମାସ୍କକୁ ଗୁରୁତ୍ୱ ଦେଉନାହାନ୍ତି।
କିନ୍ତୁ।
ପୁଣି ଆଉ କଟକକୁ ଆସିବା ଏବଂ ନଭେଶ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି ଲଗାତାର ଭାବେ। ନଭେଶ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କିଛି ପ୍ରତିକ୍ରିୟା ସମ୍ଭବ ହେଉଛି କି ଲୋକମାନଙ୍କର ଯେ ସେମାନେ କେତେ ସଚେତନ ରହିଛନ୍ତି?
ବିଲକୁଲ ଦେଖନ୍ତୁ, ଯଦି ଲୋକଙ୍କର ପ୍ରତିକ୍ରିୟା କଥା କହିବା, ଯାହାକୁ ବି ପଚାରୁଛୁ ସେମାନେ କଥା ଛଳରେ କଥା ପ୍ରଶ୍ନ ଆଡ଼େଇ ଚାଲି ଯାଉଛନ୍ତି। କିନ୍ତୁ ଯଦି ସ୍ଥିତି, ମୁଁ ପୁଣି ଥରେ ଆମେ ଛତ୍ରବଜାରର ସ୍ଥିତି ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ବାସ୍ତବିକ ଭିଡ଼ କେତେ ରହିଛି ଏବଂ ସନ୍ଧ୍ୟାବେଳେ ଛତ୍ରବଜାରର ଏ ଭିଡ଼ ନୂଆ ନୁହେଁ, କିନ୍ତୁ କରୋନା କଟକଣା ନୂଆ ହୋଇଛି, କିନ୍ତୁ ସେ କଟକଣା ପରେ ମଧ୍ୟ ଆପଣ ଦେଖିପାରୁଥିବେ କୌଣସି ବ୍ୟକ୍ତି, ସେ ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ କିମ୍ବା ରାସ୍ତାରେ ଯାଉଥିବା ପଥଚାରୀ ହୁଅନ୍ତୁ, ମାସ୍କ କେହି ପିନ୍ଧି ନାହାନ୍ତି। ସ୍ଥିତି ଯାହା ବର୍ତ୍ତମାନ କଟକରେ ରହିଛି, ଭୁବନେଶ୍ୱର ପରେ ବା ଖୋର୍ଦ୍ଧା ପରେ କଟକ ଦ୍ୱିତୀୟ ସହର ଯେଉଁଠିକି ଲଗାତାର ଭାବେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ତାକୁ ନେଇକି ମଧ୍ୟ ସିଏମସି ତାର ଚିନ୍ତା ପ୍ରକଟ କେବଳ କାଗଜ ପତ୍ରରେ ହିଁ କରିଛି। କାରଣ ଯେଉଁଦିନ ନୂଆ କରିକି ସିଏମସି କମିଶନର ଆସିଲେ, ତାର କିଛି ଦିନ ପରେ ଯେଉଁ ରହିଲା ମାସ୍କ କଟକଣା ତାକୁ ଜାରି କଲେ, କିନ୍ତୁ ଇନଫୋର୍ସମେଣ୍ଟ କରିବା ଭୁଲିଗଲେ ବା କିନ୍ତୁ କିମ୍ବା ଇନଫୋର୍ସମେଣ୍ଟ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ବୋଧେ ଇନଷ୍ଟ୍ରକ୍ସନ ଦେବା ଭୁଲି ଯାଇଛନ୍ତି କମିଶନର। ସେଥିପାଇଁ କି କାହାକୁ ଦେଖିବାକୁ ହିଁ ମିଳୁନାହିଁ ବଜାରରେ, ନା ଇନଫୋର୍ସମେଣ୍ଟ ଟିମ୍ ଯେଉଁମାନେ କି ଗତ ବର୍ଷ ବା ବିଗତ ବର୍ଷ ଗୁଡ଼ିକରେ କୋଭିଡ ଯେତେବେଳେ ଅଧିକା ଥିଲା ସେତେବେଳେ।
ବୋଧହୁଏ ନଭେଶ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଲୋକମାନେ ଅନ୍ତତଃ ଅପେକ୍ଷା କରିଛନ୍ତି କରୋନା ବଢ଼ିଲା ପରେ ହୁଏତ ସେମାନେ ମାସ୍କ ପିନ୍ଧିବେ। ଏହା ଦୁର୍ଭାଗ୍ୟଜନକ କଥା କହିପାରିବା। ଦୀପକ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ କୁହାଯାଉଛି ଯେ ନୋ ମାସ୍କ ନୋ ଗୁଡ୍ସ, ଏହା କେତେ ପାଳନ କରାଯାଉଛି?
ଦେଖନ୍ତୁ, ପୁଣି ଥରେ ଆମେ ଦର୍ଶକମାନଙ୍କୁ ସେଇ ଚିତ୍ର ଦେଖେଇବା ଯେ ମାର୍କେଟ ବିଲ୍ଡିଂରେ ରାଜଧାନୀ ବାସିନ୍ଦା କେତେ ସେମାନେ ମାସ୍କକୁ ନେଇ, ଅର୍ଥାତ୍ ମାସ୍କ ପିନ୍ଧିବା ନେଇ ସେମାନେ କେତେ ସତର୍କ ଅଛନ୍ତି। ତେଣୁ ଗୋଟିଏ ପଟେ ଆମେ ଯଦି କହିବା, ବିଏମସି ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି, ନୋ ମାସ୍କ ନୋ ଫୁଡ, ଅର୍ଥାତ୍ ଯେଉଁମାନେ ବ୍ୟବସାୟ ପ୍ରତିଷ୍ଠାନ କଥା କୁହନ୍ତୁ, ସବୁଠି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନେ ଦୋକାନ ଭିତରକୁ ଏଣ୍ଟ୍ରି ପାଇଁ ମଧ୍ୟ ମନା ରହିଛି। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛେ ଲଗାତାର ଭାବରେ ମାର୍କେଟ ବିଲ୍ଡିଂର, ଏଠି ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି, କାଁ ଭାଁ କିଏ କେମିତି ମାସ୍କ ପିନ୍ଧୁଛନ୍ତି। କିନ୍ତୁ କଥା ଉଠୁଛି ଯେ କେବଳ ବିଏମସି ପକ୍ଷରୁ ନିୟମକୁ କଡ଼ାକଡ଼ି କରାଯାଇଛି, ଅର୍ଥାତ୍ କେବଳ କାଗଜ କଲମରେ ନିୟମ କରିଦେଲେ ଲୋକମାନେ ମାନିବେନି। ଯେ ପର୍ଯ୍ୟନ୍ତ ପୋଲିସ କିମ୍ବା ବିଏମସି ଆକ୍ସନ ନେଇନି ସେ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେବେ ନାହିଁ ମଧ୍ୟ। କାହିଁକି ନା ଯଦି କହିବା, ବିଏମସି ପକ୍ଷରୁ ତ ନୋଟିସ୍ କରାଯାଇଛି, ଯୋଉଠି ବାଧ୍ୟତାମୂଳକ ମାସ୍କ କରାଯାଇଛି, କିନ୍ତୁ କଥା ଉଠୁଛି ଯେ ଏମାନଙ୍କୁ ଦେଖୁଛି କିଏ, ଲୋକମାନେ ମାସ୍କ ପରିଧାନ କରୁଛନ୍ତି କି ନାହିଁ, ଦୋକାନୀମାନେ ମାସ୍କ ପରିଧାନ କରୁଛନ୍ତି ନାହିଁ।
ନିଶ୍ଚିତ ବର୍ତ୍ତମାନ ସମୟ ଆସିଛି ଦୀପକ ଯେ ବର୍ତ୍ତମାନ କେବଳ ନିୟମ ବା ଗୋଟେ କଟକଣା ଜାରି କରିଦେଲେ ହେବ ନାହିଁ, କଟକଣାକୁ କେତେ ପାଳନ କରାଯାଉଛି ତାହା ମଧ୍ୟ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ରହୁଛି। ଧନ୍ୟବାଦ ଦୀପକ। ଭୁବନେଶ୍ୱର ଯୋଡ଼ି ହୋଇଥିଲେ ଦୀପକ ସାମଲ ଏବଂ କଟକରୁ ରମେଶ ମହାନ୍ତି, ରାଉରକେଲାରୁ ଶୁଭମ ପ୍ରଧାନ ଏବଂ ବ୍ରହ୍ମପୁରରୁ କୈଳାସ ବେହେରା ମଧ୍ୟ ଯୋଡ଼ି ହୋଇଥିଲେ। ଏବଂ ରିଆଲିଟି ଚେକ୍ ଆମେ କରୁଥିଲୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଯେ ପ୍ରକୃତରେ ମହାନଗର ନିଗମରେ ଲାଗିଥିବା କଟକଣାକୁ ଲୋକେ କେତେ ମାନୁଛନ୍ତି। ଧନ୍ୟବାଦ ଉଭୟଙ୍କୁ।